ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ନୋଟିଫିକେସନ୍ସ ନେଇକି ଆସିଛି। ତ ଏଇ ନୋଟିଫିକେସନ୍ସ ବିଷୟରେ ମୁଁ ଆପଣମାନଙ୍କୁ କହିବି କି ଯେଉଁମାନେ OSSC ତରଫରୁ ଟାଇପିଷ୍ଟ, କନିଷ୍ଠ କ୍ରୀଡ଼ା, ଯେଉଁ ଆପଣଙ୍କର stenographer, junior grade stenographer, junior grade typist, data entry operator, ଏହି ପଦବୀ ପାଇଁ ଯେଉଁମାନେ ଆବେଦନ କରିଥିଲେ ଗତ ନଭେମ୍ବର ମାସ 10 ତାରିଖରେ, ତ ତା'ର ଆଡ଼ମିଟ୍ କାର୍ଡ଼ ଜାରି ହୋଇଯାଇଛି। ସେଇଟାକୁ ଆପଣମାନେ କେମିତି ଡାଉନଲୋଡ଼୍ କରିପାରିବେ ଏବଂ ସେ ବିଷୟରେ ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଆପଣ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, OSSC ତରଫରୁ ଗୋଟେ ବଡ଼ ଅପଡ଼େଟ୍ ଆସିଛି। ଟାଇପିଷ୍ଟ, ଯେଉଁଟାକି ଆପଣଙ୍କର ଟାଇପିଷ୍ଟ ରହୁଛି, ଷ୍ଟେନୋଗ୍ରାଫର ରହୁଛି, ଜୁନିୟର ଗ୍ରେଡ୍ ଷ୍ଟେନୋଗ୍ରାଫର ରହୁଛି ତା ଏବଂ DEO ପଦବୀ ପାଇଁ ଆଡ଼ମିଟ୍ କାର୍ଡ଼ ଜାରି ହୋଇଯାଇଛି। 25 ତାରିଖରୁ ଗୋଟେ ଆପଣମାନଙ୍କର ପୋର୍ଟାଲରେ ଅପଡ଼େଟ୍ ଆସିଛି, ଏଇଠି ଦେଖିପାରୁଥିବେ। ତ ଆପଣମାନେ ସେଇଥିରେ ଯାଇକି ଯେଉଁମାନେ ବି ଆବେଦନ କରିଥିଲେ, ସେମାନେ ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଗତ ନଭେମ୍ବର ମାସ 10 ତାରିଖରେ OSSC ପକ୍ଷରୁ ଷ୍ଟେନୋଗ୍ରାଫର, ଜୁନିୟର ଗ୍ରେଡ୍ ଏଇସବୁ ପଦବୀ ପାଇଁ ଏକ ବିଜ୍ଞପ୍ତି ଆସିଥିଲା, ଆପଣମାନେ ଜାଣିଥିବେ ଏବଂ ଆପଣମାନେ ଆବେଦନ ବି କରିଛନ୍ତି। ଏ ନେଇ ନଭେମ୍ବର ମାସ 18 ତାରିଖରୁ ଅନଲାଇନ୍ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇ ଡିସେମ୍ବର ମାସ 17 ତାରିଖ ପର୍ଯ୍ୟନ୍ତ ସମାପ୍ତ ହୋଇଥିଲା। ତ ନିକଟରେ ଏହି ସମସ୍ତ ପଦ ପାଇଁ ପରୀକ୍ଷା ତାରିଖ ଘୋଷଣା କରାଯାଇଥିବା ବେଳେ ଏହା ମଧ୍ୟରେ ଆଡ଼ମିସନ୍ ଲେଟର୍ ଜାରି କରାଯାଇଛି। ଆବେଦନ କରିଥିବା ପ୍ରାର୍ଥୀମାନେ OSSCର ଯେଉଁ ଅଫିସିଆଲ୍ ୱେବସାଇଟ୍ ଆପଣମାନେ ଜାଣିଥିବେ, ଯାଇ ନିଜର ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। ଏମିତି ଏଇଠି ଆପଣମାନେ ଦେଖିପାରୁଥିବେ। ତ ଏଇଠି ଆପଣମାନେ ଦେଖୁଥିବେ, ଯେଉଁ ନୋଟିଫିକେସନ୍ ଅଛି 25 ତାରିଖରେ, ତା ସାଇଡ଼୍ରେ ଗୋଟେ "Click here to download admit card" ଲେଖା ହେଇଛି। ସେଇଠି ଯାଇକି ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କର ମୋବାଇଲ୍ ନମ୍ବର କିମ୍ବା ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ନହେଲେ ଆପଣଙ୍କର ପାସୱାର୍ଡ଼ ଦେଇକି ଆପଣମାନେ ଲଗ୍ଇନ୍ ହେଇଯିବେ। ଲଗ୍ଇନ୍ ହେଇଗଲା ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟିକୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ପରୀକ୍ଷା ବିଷୟରେ ଜାଣିନେବା। ଆବେଦନ କରିଥିବା ପ୍ରାର୍ଥୀମାନେ OSSCର ଅଫିସିଆଲ୍ ୱେବସାଇଟ୍କୁ ଯାଇ ନିଜର ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। ଫେବୃଆରୀ ମାସ 4 ତାରିଖ ରବିବାର ଦିନ ସକାଳ 10ଟାରୁ 12ଟା ମଧ୍ୟରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। OMR ଉତ୍ତର ସିଟ୍ରେ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବେ। ପ୍ରତି ଭୁଲ ଉତ୍ତର ପାଇଁ ଆପଣଙ୍କର 0.25 mark minus କରାଯିବ। ଜାନୁଆରୀ ପରଠାରୁ ପ୍ରାର୍ଥୀମାନେ ୟୁଜର୍ ID, ସରି, ଜାନୁଆରୀ 25 ତାରିଖ ପରଠାରୁ ପ୍ରାର୍ଥୀମାନେ ୟୁଜର୍ ID ଓ ପାସୱାର୍ଡ଼ ଦେଇ ନିଜର ଆଡ଼ମିସନ୍ ଲେଟର୍ ଡାଉନଲୋଡ଼୍ କରିପାରିବେ ବୋଲି ପୂର୍ବରୁ କୁହାଯାଇଥିଲା। ତ ଏହି ସମସ୍ତ ପଦ ପାଇଁ ଶିକ୍ଷାଗତ ଯୋଗ୍ୟତା ଅଲଗା ଅଲଗା ରହିଥିଲା, ଆପଣମାନେ ଜାଣିଥିବେ। ପ୍ରାର୍ଥୀଙ୍କର ବୟସ, ଯୋଗ୍ୟତା ଏସବୁ ଆପଣଙ୍କର ନୋଟିଫିକେସନ୍ର ଥିଲା। ତ ଆପଣମାନେ କେମିତି ଡାଉନଲୋଡ଼୍ କରିବେ, ସେଇଟା ବି ମୁଁ ଆପଣମାନଙ୍କୁ ଶିଖେଇଦେଲି ଏବଂ ନିଜେ ବି ଡାଉନଲୋଡ଼୍ କରିପାରିବେ ମୋବାଇଲରେ ଏବଂ ପ୍ରିଣ୍ଟରେ ଆପଣମାନେ ଯେକୌଣସି ଗୋଟେ କମ୍ପ୍ୟୁଟର ଦୋକାନକୁ ଯାଇ ଆପଣମାନେ ପ୍ରିଣ୍ଟ କାଢ଼ି ପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା OSSC ତରଫରୁ ଆପଣମାନଙ୍କର ଯେଉଁ typist, stenographer, junior grade stenographer, DEO ପଦବୀ ପାଇଁ ଆସିଥିବା ପରୀକ୍ଷାର ଆଡ଼ମିଟ୍ କାର୍ଡ଼ ବିଷୟରେ। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।